ସାର୍, ଆପଣଙ୍କ ପରିଚୟ?
ଦେଖନ୍ତୁ, ମୋ ନାଁ ହେଉଛି ସବିର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ଜିଲ୍ଲାର ପ୍ରବକ୍ତା।
ସାର୍, ମନେ କରାଯାଉ ବିଜେଡି ନେତାର କୌଣସି କର୍ମୀ ହଉ, ବିଜେଡି ନେତା ହଉ, ତାପରେ ମରଣାତ୍ମକ ଆକ୍ରମଣ ହେଉଛି ଆଉ ତାକୁ ନେଇକି ଯେତେବେଳେ ଭଦ୍ରକ ଜିଲ୍ଲା ମେଡିକାଲରେ ଆଡମିଟ୍ କରାଯାଉଛି, ଆଡମିଟ୍ କଲା ପରେ ଡକ୍ଟରଙ୍କ ରିଆକ୍ସନ କ'ଣ ରହିବ?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟା ପଚାରିଛନ୍ତି। ଯେତେବେଳେ ଶାସକ ଦଳ ଏଠି ଚାରିଟା ଇଏ ପାଞ୍ଚ ପାଞ୍ଚଟା ଇଏ ଚାରିଟା ଏମଏଲଏ, ଗୋଟେ ଏମପି ବିଜେଡି ଦଳର, ଆଉ ଗୋଟେ ବିଧାୟକ ହେଉଛନ୍ତି ଆମର ବିଜେପିର। ତ ଆପଣ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଭଦ୍ରକ ମେଡିକାଲର ଯେଉଁ ଅବସ୍ଥା ଅଛି, ଏମାନେ ସିରିୟସ୍ କଣ୍ଡିସନରେ ଗଲେ ଡକ୍ଟରମାନେ ରିସିଭ୍ କରିବେ, ତାଙ୍କୁ ଅପରେସନ ଥିଏଟରରେ ନେଇକି ବି ଯିବେ, ନାଲି ବତି ବି ଜଳିବ, ତାପରେ ବାହାରକୁ ଆସିବେ, କହିବେ ସରି ସାର୍, ସେ ଆଉ ନାହାନ୍ତି। କାରଣ ମେଡିକାଲର ଯୋଉ ଭଳିଆ ଅବସ୍ଥା, ସେ ବିଜେଡି ହଉ କି ବିଜେପି ହଉ, କଂଗ୍ରେସ ହଉ, ଯୋଉ ନେତା ମନ୍ତ୍ରୀ ବି ଯିବେ ଏଇ ଅବସ୍ଥା ହବ। ସେଇଥିପାଇଁ ଏମାନେ ଭଦ୍ରକରେ ଆକ୍ଚୁଆଲି ଟ୍ରିଟମେଣ୍ଟ ହଉନାହାନ୍ତି। ଏମାନେ କିଛି ଗୋଟେ ହେଲେ ଜାଣିଛନ୍ତି ଭଦ୍ରକ ମେଡିକାଲ ଏଇ ଅବସ୍ଥା, ସିଧାସଳଖ ପଳେଇ ଯାଉଛନ୍ତି କଟକ, ନହେଲେ ସେ ପ୍ରାଇଭେଟ ହସ୍ପିଟାଲରେ ଏମାନେ ଯାଇକି ଟ୍ରିଟମେଣ୍ଟ ହଉଛନ୍ତି। ଭଦ୍ରକ ମେଡିକାଲରେ କୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି? ଗରିବ ଗୁରୁବା, ରିକ୍ସାବାଲା, ଟଲିବାଲା, ଦିନକିଆ ମଜୁରିଆ, ଏଇମାନେ ହିଁ ଟ୍ରିଟମେଣ୍ଟ ହଉଛନ୍ତି। ଯେହେତୁ ମୁଁ ଦୁଃଖ ସହ କହିବି ଯେ ଭଦ୍ରକକୁ ଯୋଉ ସ୍ମାର୍ଟ ସିଟିର ନାରା ଦଉଛନ୍ତି, ଯୋଉ ବିକାଶର ନାରା ଦଉଛନ୍ତି, ଭଦ୍ରକର ଆକ୍ଚୁଆଲି ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ନ କହିଲେ ସରେ। ତ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କ ପ୍ରଶ୍ନ ଉପରେ କହିବି ଯେ ମୁଁ ଆପଣଙ୍କ ମାଧ୍ୟମରେ ଭଦ୍ରକରେ ଯୋଉମାନେ ମେଡିକାଲ କଲେଜ ଡିମାଣ୍ଡ କରୁଛନ୍ତି, ଭଲ କଥା, ଭଦ୍ରକରେ ମେଡିକାଲ କଲେଜ ହେବା ନିହାତି ଆବଶ୍ୟକତା ଅଛି ଆଉ ଏଟା ଦରକାର। କିନ୍ତୁ ତା ପୂର୍ବରୁ ମୁଁ କହିବି, ଯୋଉ ସମାଜସେବୀ ସଂଗଠନ ଅଛନ୍ତି ଆଉ ଯୋଉମାନେ ଦାବି ବି କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଗୋଟେ, ଆସନ୍ତୁ ଆମେ ସବୁ ମିଳିମିଶି ଯୋଉ ମେଡିକାଲ ଅଛି ଆଗେ ସେଠି କେମିତିକା ଡକ୍ଟର ରହିବେ, ସେଠି ନର୍ସ କେମିତିଆ ରହିବେ, ଷ୍ଟାଫ ମାନେ କେମିତିଆ 24 ଘଣ୍ଟା ରହିବେ, ସେଇ ବ୍ୟବସ୍ଥା କରିବା। ଆମେ ୟା ପୂର୍ବରୁ ଆନ୍ଦୋଳନ କରିଥିଲୁ, ସିଡିଏମକୁ ଘେରିଥିଲୁ। ସିଡିଏମ ର ଯୋଉ ଏକଛତ୍ରବାଦୀ ଶାସନ, ମନୋପଲି ବିଜନେସ ଚଲେଇଛନ୍ତି ସିଡିଏମ, ସେ କାହା ଚାପରେ ଅଛନ୍ତି କି କାହା ଇସାରାରେ କାମ କରୁଛନ୍ତି, ମେଡିକାଲର ବହୁତ ଅବସ୍ଥା ଖରାପ। ୟା ପ୍ରତି କେହି ଗୁରୁତ୍ୱ ଦଉନାହାନ୍ତି।
ସାର୍, ଆଉ ଗୋଟେ କ୍ୱେଶ୍ଚନ, ଆପଣଙ୍କର ନାରା ଥିଲା ଯଦି ରାସ୍ତା ନାହିଁ ତ ଭୋଟ ନାହିଁ।
ଆଜ୍ଞା।
ଆମେ ଦେଖି ଦେଖି ଚାଲିଛୁ, ସମୟ ଗଡ଼ି ଚାଲିଛି, ଡିସେମ୍ବର ମାସ ହେବାକୁ ଆସିଲାଣି। ବିଧାୟକ ଯଦି ଚାହିଁବେ ଗୋଟେ ଦିନରେ କାମ ହେଇପାରିବ, ଜବରଦଖଲ ଉଚ୍ଛେଦ ହେଇପାରିବ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ହେଇପାରୁନାହିଁ। ଆଶା ଲାଗୁଛି କି ଦେଖାଯାଉଛି ଇଲେକ୍ସନ ପର୍ଯ୍ୟନ୍ତ ବି ଏ ସମସ୍ୟା ଯିବ ୟା ଉପରେ ଆପଣ ପ୍ରତିକ୍ରିୟା?
ନାହିଁ। ଦେଖନ୍ତୁ, ଯୋଉ ନାରା ଥିଲା ରାସ୍ତା ନେଇ ତ ଭୋଟ ନାହିଁ, ସେ ନାରା ଏବେ ବି ଅଛି। ଜିନିଷ ହଉଛି କଣ, ଏଇ ଯୋଉ ପୂର୍ଣ୍ଣ ବଜାରକୁ ନେଇକି ରାଜନୀତି କରୁଛନ୍ତି, ଏଟା ଏମଏଲଏ, ଏମପି, ଆପଣଙ୍କର ପ୍ରଶାସନ ବି ଏଥିରେ ସାମିଲ। ମୁଁ କହିବି ପ୍ରଶାସନର ବି ବହୁତ ଅବହେଳା ଅଛି, କଣ୍ଟ୍ରାକ୍ଟରର ମିଲାଜୁଲା ସରକାର ଅଛି। କଣ୍ଟ୍ରାକ୍ଟରକୁ ଏମାନେ ଡରୁଛନ୍ତି, କଣ୍ଟ୍ରାକ୍ଟର ଏମାନଙ୍କୁ ଡରୁନି। ଯଦି କଣ୍ଟ୍ରାକ୍ଟର ଏମାନଙ୍କୁ ଡରିଥାନ୍ତା, ଯଦି କଣ୍ଟ୍ରାକ୍ଟର ମନ ଭିତରେ ପ୍ରଶାସନ ଭୟ ଥିଲା, କଲେକ୍ଟର ଜିଲ୍ଲାପାଳ ଆମକୁ ନିଜେ କହିଥିଲେ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର କାମ ସରିଯିବ। ଆଜି ନଭେମ୍ବର ହେଇଗଲା, ଆପଣଙ୍କର 21-22 ତାରିଖ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କାମ ହେଲା ନାହିଁ। ତାହେଲେ କଣ୍ଟ୍ରାକ୍ଟର କଣ ପାଇଁ ଲୁଚିଛି? ଯୋଉ ମାନେ ନାରା ଦେଇଥିଲେ ଯେ ଆମେ ପୂର୍ଣ୍ଣ ବଜାରର ଉନ୍ନତି ଚାହୁଁଛୁ, କେତେ ଉନ୍ନତି ଚାହିଁଲେ ଏଟା ଜନସାଧାରଣ ଲୋକ ଦେଖିଦେଲା। ଏବେ ବି ଆମେ କହୁଛୁ ରାସ୍ତା ନାହିଁ ତ ଭୋଟ ନାହିଁ। ଦେଖନ୍ତୁ, ପୂର୍ଣ୍ଣ ବଜାରରେ ନା ବାଟ ଭଲ ଅଛି, ନା ଶିକ୍ଷା ଭଲ ଅଛି, ନା ଆପଣ ସ୍ୱାସ୍ଥ୍ୟ ଭଲ ଅଛି। ଯୋଉ ଗୋଟେ ମେଡିକାଲ ଥିଲା ସେଟାକୁ ବି ଖାଇଗଲେ, ଶିକ୍ଷାକୁ ଖାଇଗଲେ। ଖାଲି 5T school, 5T school, 5T school ନାରା ଦେଲେ, କିନ୍ତୁ ଏ ପଟର ମାନେ ମାଷ୍ଟର ମାନେ ଯାଇକି ସେଠି ଧନ୍ୟବାଦର ତୁଳା ଦେଇକି ଦଉଛନ୍ତି। ଲାଜ ସରମ ତାଙ୍କୁ ଲାଗିବା ଦରକାର ଯେ ଆପଣମାନେ ହେଲେ ଶିକ୍ଷକ, ଯୋଉ ପିଲାକୁ ଶିକ୍ଷା ଦେବେ ନା ଶିଖେଇବେ ଯାଇକି ଗୋଲାମୀଗିରି ଶିଖେଇବେ? ଆରେ ଯୋଉ ବିଧାୟକ ମହୋଦୟ ଅଛନ୍ତି, ସେ ତ ଜନସାଧାରଣ ଲୋକ କାମ ପାଇଁ ଅଛନ୍ତି, ସେ ଆମ କାହିଁ କାମ ପାଇଁ ଅଛନ୍ତି, ସେ ତାଙ୍କର କାମ କରି ଚାଲିବେ। ଆପଣ ବାରମ୍ବାର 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 ତାଙ୍କୁ ଧନ୍ୟବାଦ ଭୁଲ ବାଟକୁ ନେଇକି କାହିଁକି ଯାଉଛନ୍ତି? ଆଚ୍ଛା, କେବଳ ତ ଏପଟେ ଫଣ୍ଡସ୍ ଦଉନାହାନ୍ତି, ଏମଏଲଏ ଫଣ୍ଡସ୍ କେବଳ ପୂର୍ଣ୍ଣ ବଜାର ପାଇଁ ହଉନି, ପୁରା 30ଟା ଆପଣଙ୍କର ଯୋଉ ଅଛି ପଞ୍ଚାୟତ ପାଇଁ ବି ହଉଛି, 30ଟା ୱାର୍ଡ ପାଇଁ ବି ଅଛି। କିନ୍ତୁ ଯେତିକି ଧନ୍ୟବାଦ ମୁଁ ଦେଖୁଛି ଏଇ ପୂର୍ଣ୍ଣ ବଜାର ପଟରୁ ଯାଉଛି, ଆଉ କୌଣସି ଆଡ଼େ ଏତେ ଧନ୍ୟବାଦ ଯାଉନାହିଁ। ଆପଣ ଦେଖିବେ ଯୋଉ ଆପଣଙ୍କର କୋଟି କୋଟି ଟଙ୍କା ଦିଆଯାଉଛି ସେପଟେ, କିନ୍ତୁ ଏଠି କିଛି ଗୋଟେ ହେଲେ ଏମାନେ ପୁରା ଏକଦମ ଯାଇକି ଧନ୍ୟବାଦ ତାଙ୍କୁ ତଳରୁ ଉପରେ ପର୍ଯ୍ୟନ୍ତ ଦେଇ ଦଉଛନ୍ତି। ତ ଇଏ ହଉଛି ଏମାନେ ଗୋଲାମୀ କରୁଛନ୍ତି। ଦେଖନ୍ତୁ, ଏମାନେ କଣ କରୁଛନ୍ତି ନା, ଏମାନେ ଦେଖିଲେ ଯଦି ମୁଁ ଯଦି ଧନ୍ୟବାଦ ନ ଦେବି, ମତେ ନାଳ କାମ ମିଳିବ ନାହିଁ, ମତେ ରୋଡ କାମ ମିଳିବ ନାହିଁ, ମତେ ପିସେ ମିଳିବ ନାହିଁ, ମତେ ଚିଠା କାମ ମିଳିବ ନାହିଁ। ଚିଠା କାମ ନ ମିଳିଲେ ଏମାନେ ଚଳିପାରିବେନି, କାହିଁକି ନା ଏମାନେ ଅଲଗା କୋଉ ବାଟ ନାହିଁ ଯେ ଏମାନେ ରୋଜଗାର କରିବେ।
ଏମାନେ ଆଗରୁ ଯୋଉ ଅଛି ଗୋଲାମଗିରି କରିକି ଆସନ୍ତି, ଏମାନଙ୍କର ବାଟ ନାହିଁ ଚଢ଼ିବେ। ଏମାନେ ଯଦି ବିଧାୟକକୁ ନ ଟେକିବେ, ତାହେଲେ ଚଢ଼ି ପାରିବେ ନାହିଁ। ତ ଏମାନଙ୍କର ମଜବୁରି ତାଙ୍କୁ ଯୋଉ ଅଛି ଟେକିବା।
ସାର୍, ଶେଷ ପ୍ରଶ୍ନଟି ହେଉଛି, ଯେଉଁ ଭଦ୍ରକ ଉପରେ ସର୍ବସାଧାରଣ ଜାଗା ଉପରେ ଯେଉଁ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି ଆଉ ଜବରଦଖଲ ରହିଛି, ଏଥିପାଇଁ ବିଧାୟକ, ତହସିଲଦାର, ଆର୍ଆଇ ଏ ତିନି ଜଣଙ୍କ ଭିତରେ କିଏ ମୁଖ୍ୟ ଦାୟୀ?
ଦେଖନ୍ତୁ, ଏଥିପାଇଁ ମୁଁ କହିବି ଦାୟୀ ପୁରାପୁରି ଏଟା ହେଉଛି ଆପଣଙ୍କର ପ୍ରଶାସନ ଦାୟୀ। କାହିଁକି ନା ଯେତେବେଳେ ଗୋଟେ ସାଧାରଣ ଲୋକଟେ ଘରକେ କରୁ, ରାସ୍ତାଟେ କରୁ, ବାଟଟେ କରୁ, ଏଟା ଆର୍ଆଇ, ତହସିଲଦାର ଆଉ ଯେଉଁମାନେ ରହୁଛନ୍ତି ଆପଣଙ୍କର କର୍ତ୍ତୃପକ୍ଷ, ଯେଉଁ ଅଫିସର ମାନେ ରହୁଛନ୍ତି, ଜେଇ ମାନେ, ସେମାନେ ଫାଷ୍ଟ ତଦାରଖ କରିବା କଥା। ଇଏ ଯୋଉ ବାଟ ହଉ କି ନାଳ ହଉ କି ରାସ୍ତା ହଉ କି କୌଣସି କାମ ହଉ, ଏଟା ସରକାରୀ ନା ବେସରକାରୀ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା ବାଣିଜ୍ୟ କାରବାର ଭଳିଆ ଏମାନେ କରୁଛନ୍ତି ଯେ ଟୋଟାଲ ଏଟା ବେପାର ଲାଇନରେ ନେଇଗଲେ, କେମିତିକା କରିକି ଦି ପଇସା ମିଳିବ, ପିସି ମିଳିବ, ବାସ୍। ଏଟା ଜାଗା ଯାହାର ଥାଉ। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ପୌରପାଳିକାରେ ଟେଣ୍ଡର ବାହାରିଛି, 30ଟା ୱାର୍ଡରେ ଉନ୍ନତିମୂଳକ କାମ ହବ। ସେ କାମ ଉପରେ ମୁଁ ଆରଟିଆଇ ପକେଇଲି ଯେ 30ଟା ଯୋଉ ୱାର୍ଡରେ କାମ ହଉଛି, ସବୁ ଖାତା ନମ୍ବର କେତେ, ପ୍ଲଟ ନମ୍ବର କେତେ, କୋଉ ଏରିଆରେ କାମ ହଉଛି, କୋଉ ମୌଜାରେ ହଉଛି। କିନ୍ତୁ ଦି ଜଣ ଜେଇ ଯୋଉ ଥିଲେ ଆପଣଙ୍କର, ଲାଲା ପ୍ରମୋଦ ରାୟ ବାବୁ ଅଛନ୍ତି ଆଉ ଗୋଟେ ପାଳି ବାବୁ ଅଛନ୍ତି, ସେମାନେ ହଉଛନ୍ତି ପୌରପାଳିକାର ଯେମିତିକା ଗୋଟେ ପୂର୍ଣ୍ଣ ଗଛ ହେଇଯାଏ ଛାଇ, ସେ ସେଇଭଳିଆ ପୌରପାଳିକାରେ ନିଜର ପୁରା ମୂଳଟାକୁ ପୁରା ଜମେଇ ନେଇଛନ୍ତି। ସେମାନେ ଏତେ ପୁରୁଣା ହେଇକି ସେମାନେ ଆରଟିଆଇରେ ରିପୋର୍ଟ ଦେଇଛନ୍ତି, ଆମକୁ କିଛି ଖବର ନାହିଁ, ଆମେ ଜାଣିନୁ ସେସବୁ କୋଉ ଜାଗାରେ ହବ। ଆରେ ବାବୁ, ଯଦି ଜାଣିନାହାନ୍ତି ଆପଣମାନେ କୋଉ ଖାତା ନମ୍ବର, କୋଉ ପ୍ଲଟ ନମ୍ବର, କୋଉ ମୌଜାରେ କାମ ହବ, ତାହେଲେ ଆପଣ ଯାଇକି ଲେଆଉଟ କେମିତିକା ଦଉଛନ୍ତି? ଆପଣ କାମକୁ ଯାଇକି ତଦାରଖ କେମିତିକା କରୁଛନ୍ତି? ନା, ସେମାନଙ୍କର ଚିନ୍ତାଧାରା କଣ ନା କେତେ ଶୀଘ୍ର କାମ ହବ, କଣ୍ଟ୍ରାକ୍ଟର ପାଖରେ କିଛି ପକେଟରେ ପଇସା ନେଇକି ଆଉ ଅଳ୍ପ ସମୟ ଆମର ଜବର ସମୟ ସୀମା ଅଛି, ବର୍ଷେ 2 ବର୍ଷ ରହିବୁ, କେମିତିଆ କୋଟିପତି ହେଇକି ଏଠି ଖସିଯିବୁ। ତ ଏଇଭଳିଆ ଭଦ୍ରକର ଶାସନ ଚାଲିଛି। ଆଉ ଆପଣଙ୍କର ଆଉ ଗୋଟେ ଜିନିଷ କହିବି, ଯୋଉ ତହସିଲଦାର, ଆର୍ଆଇ ରହିଲେ, ସେମାନଙ୍କ ନଲେଜରେ କିଛି ନାହିଁ। ସେମାନେ ଅଫିସରୁ ବାହାରୁଛନ୍ତି କି ନା ସେଟା ବି ଗ୍ୟାରେଣ୍ଟି ନାହିଁ। ତ ଭଦ୍ରକରେ ଜୋର ଜବରଦସ୍ତ ଚାଲିଛି, ଜୋର ଯାର ମୁଲକ ତାର, ଜୋର ଯା ଯିଏ ଯେତିକି ମାଡ଼ି ବସିଲା, କିଛି କେହି ତ କିଛି କହିବାର ନାହିଁ। କହିବ କି କାହାକୁ କହିବେ, କାହାକୁ ଶୁଣିବ କି? ଏଠି ଯୋଉ ଭଦ୍ରକରେ ଯୋଉ ଶାସନ ଚାଲିଛି, ଯୋଉ 5 ବର୍ଷ ଆମେ ଦେଖିଦେଲୁ, ଆଉ ଅଳ୍ପ ଦିନ ଭିତରେ 5 ବର୍ଷ ବି ସରିଯିବ। ଏବେ ଇଲେକ୍ସନ ଆସିଲାଣି, ପୁଣି କୋଡ ଅଫ କଣ୍ଡକ୍ଟ ଲାଗିଯିବ। ଏମାନଙ୍କର କେବଳ ଗୋଟେ ଚିନ୍ତାଧାରା, ରୋଡ ଡ୍ରେନ୍ କାମ କେମିତିକା ହବ, ଆମେ ଦି ପଇସା ପକେଟରେ ପୁରେଇବୁ, କେମିତିକା ଆମେ ପଢେଇଯିବୁ। ଆଉ ରୋଡ ଡ୍ରେନ୍ ଛଡା ଏଠି କାହାର କିଛି ଚିନ୍ତା ନାହିଁ। ଆପଣ ଦେଖିବେ ଭଦ୍ରକ ଯୋଉ ଗତି କରୁଛି, କହିଲେ ଯୋଉ ଭଦ୍ରକ ଆମେ ସ୍ମାର୍ଟ ସିଟି କରିବୁ, ଭଦ୍ରକ ଉନ୍ନତିକୁ ଗତି କରୁଛି। କୋଉ ପ୍ରକାର ଗତି କରୁଛି କେହି କହିପାରିବେନି କୋଉ ପ୍ରକାର ଗତି କରୁଛି। ତ ଭଦ୍ରକ ପୁରା ବୁଡ଼େଇ ଦେଲେଣି, ଆଉ ଭଦ୍ରକର ଅବସ୍ଥା ନାହିଁ। ପୁରା ଭିତରୁ ଖୋଳ, ଉପରେ ଦେଖାଯାଉଛି ସୁନ୍ଦର, ଭିତରୁ ଖୋଳ, ଉପରେ ବି ଆଉ ସୁନ୍ଦରତା କିଛି ନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଲୋକଙ୍କୁ ଜଣେଇବା ପାଇଁ ଚାହିଁବି, ଯୋଉଠି ବି ଉନ୍ନତିମୂଳକ କାମ ହଉଛି, ଯାହା ହଉଛି, ଏଟା ହଉଛି ଆପଣଙ୍କର ଟ୍ୟାକ୍ସ ପଇସାର, ଆମ ଟ୍ୟାକ୍ସ ପଇସାରେ କାମ ହଉଛି। କେହି ବ୍ୟକ୍ତିଗତ ତାଙ୍କର ଜାଗା ଜମି ବିକ୍ରି କରିକି କରୁନାହାନ୍ତି। ସେ ଆପଣଙ୍କର ଏମଏଲଏ ହଉ କି ଏମପି ହଉ କି ସରକାର ହଉ, ଆମ ଟ୍ୟାକ୍ସ ପଇସାରୁ ହଉଛି। ତ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ଜନସାଧାରଣ ଲୋକ ହଉଛନ୍ତି ମାଲିକ, ଆପଣମାନେ ଜଗନ୍ତୁ, ଆପଣ ପ୍ରଶ୍ନ କରନ୍ତୁ। ଯୋଉ ଜାଗାରେ କାମ ହଉଛି ଆପଣ ନିଜେ ସେଠି କାମର ତଦାରଖ କରନ୍ତୁ, ଦେଖିବେ ସେ କଣ୍ଟ୍ରାକ୍ଟର ହଉ, ଜେଇ ହଉ, କେହି ଆଉ ସେଠି ଖରାପ କାମ କରିବେ ନାହିଁ। ଆମେ ଦେଖିକି ପଳେଇ ଯାଉଛୁ, ଇଗ୍ନୋର କରିଦଉଛୁ, ଆମେ ସବୁ ଯିଏ ଯାହା କରୁଛି କରୁ। ସେଇଥିପାଇଁ ଆଜି ଭଦ୍ରକରେ ଏହି ଅବସ୍ଥା। ତ ମୁଁ କହିବି ଯେ ସମସ୍ତେ ସଚେତନ ହୁଅନ୍ତୁ ଆଉ ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତେ ନିଜର ହକ୍, ନିଜର ମୌଳିକ ଅଧିକାର ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।